ଆପଣ ଦେଖୁଛନ୍ତି, ଏଇଥରକ ଯେଉଁ 17ତମ ବିଧାନସଭାରେ ବହୁତ ଜଣ ନୂଆ ବିଧାୟକମାନେ ଅଛନ୍ତି। ବହୁତ ଜଣ ମାନେ ପାଖାପାଖି 84 ଜଣ ଅଛନ୍ତି, ଆପଣଙ୍କ ପାଖରେ ସେ ହିସାବ ଅଛି। ତେଣୁ ତାଙ୍କୁ ହାଉସ୍ ରୁଲ୍ସରେ ହାଉସ୍ ପ୍ରୋସିଜିଅର୍ସ କ'ଣ କ'ଣ ଫଲୋ କରିବେ, ବିଭିନ୍ନ ସମୟ ରହୁଛି, ବିଜନେସ୍ ଆୱାର ରହୁଛି, ଜିରୋ ଆୱାର ରହୁଛି, କ୍ୱେଶ୍ଚିନ୍ ଆୱାର ରହୁଛି, କେଉଁ ଆୱାରରେ କେମିତି କେଉଁ ପ୍ରଶ୍ନ କରିପାରିବେ, କେମିତି କେଉଁ ବିଭାଗକୁ କେତେବେଳେ କେଉଁ ପ୍ରଶ୍ନ କରିପାରିବେ, ହାଉସ୍ର ରୁଲ୍ସ କ'ଣ, କଣ୍ଡକ୍ଟ ଅଫ୍ ହାଉସ୍ କ'ଣ ରହୁଛି, ବିଭିନ୍ନ ମୋସନ୍ସ ରହୁଛି, ବଜେଟ୍ ଡିସ୍କସନ୍ସ ରହୁଛି। ତେଣୁ ଏସବୁ ଦିଗରେ ଯେଉଁମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ଆପଣ ଦେଖିଥିବେ ଗୋଟେ ପ୍ୟାନେଲ୍ ଅଫ୍ ଲିଷ୍ଟ କରାହେଇଛି, ଯେଉଁଥିରେ କି ଏକ୍ସ ମିନିଷ୍ଟର ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ରାଜା ସ୍ୱାଇଁ ଅଛନ୍ତି, ଜେପି ନଡ୍ଡା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନବୀନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ସ୍ପିକର ଅଛନ୍ତି, ଡେପୁଟି ସ୍ପିକର ଅଛନ୍ତି, ସମସ୍ତେ ଅଛନ୍ତି। ଯେଉଁମାନେ ସବୁ ସିନିୟର୍ସ ଅଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ଯାହା ସବୁ ରହିଛି ଦୀର୍ଘ ବର୍ଷର, ସେମାନେ ନୂଆ ବିଧାୟକମାନଙ୍କୁ ସେ ଏକ୍ସପିରିଏନ୍ସ ସେୟାର କରିବେ। ଏବଂ ଆଜି ମଧ୍ୟ ମୋର ବି ମଧ୍ୟ ନୂତନ ଭାବରେ ଆମେ ପ୍ରଥମ ଥର ଆସିଛୁ। ହାଉସ୍ ରୁଲ୍ ବିଷୟରେ ଆମେ ମଧ୍ୟ ଗୋଟେ କଣ୍ଡକ୍ଟ ଅଫ୍ ବିଜନେସ୍ ଯେଉଁ ଗୋଟେ ବହି ମିଳିଛି, ସେ ବହି ତ ଆମେ ପଢ଼ିଛୁ, କିନ୍ତୁ ଗୋଟେ ପ୍ରାକ୍ଟିକାଲ ନଲେଜ ଏବଂ ଆହୁରି ଡିଟେଲିଂ ଡିସ୍କସନ୍ ସେଇ ଯେଉଁ 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମଟା ହେବ ବୋଲି ଆମେ ଆଶା କରୁଛୁ। ଆମେ ଭାବୁଛୁ, ଏଇ ଯେଉଁ ପଦକ୍ଷେପଟି ନିଆଯାଇଛି, ନିଶ୍ଚୟ ଗୋଟେ ବେନିଫିସିଆଲ ହେବ।